ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଆଗାମୀ ବା ଆସିବାକୁ ଯେଉଁ ଅଛି ଆମର ଆଗାମୀ ଡିସେମ୍ବର 17 ତାରିଖ ସ୍ପେଶିଆଲ୍ OTET exam ପାଇଁ ନିହାତି ଭାବରେ ଓଡ଼ିଆ ବ୍ୟାକରଣରୁ ହେଲ୍ପଫୁଲ୍ ହେବ। ଆଜି ଆମେ ଏ କନସେପ୍ଟ ସହିତ MCQ question ମଧ୍ୟ ଡିସ୍କସନ୍ କରିବା। ପୁରା ମଧ୍ୟ କନସେପ୍ଟ ମଧ୍ୟ କ୍ଲିଅର୍ ତୁମର ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖ, ଆମର ମୁଖ୍ୟତଃ ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ମୁଖ୍ୟତଃ ଆମର ଆସୁଛି ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ଏସବୁରୁ, ସର୍ବନାମ, ଏସବୁରୁ ଆସୁଛି। ତୁମେ କ'ଣ ପ୍ରଥମେ ତୁମକୁ କନସେପ୍ଟ କ୍ଲିୟର ଯଦି ହେଇଯିବ ନା, ତୁମେ ଯାହା ବି ପ୍ରଶ୍ନ ଆସିବ ତୁମେ ଆରାମସେ ଇଜିଲି କରିପାରିବ। ତାହେଲେ ଏଇଠି ଆମର ବିଶେଷ୍ୟ, ବିଶେଷ ତୁମେ ସବୁ ଜାଣିବା ଦରକାର। ଜାତିବାଚକ ବିଶେଷ୍ୟ କେଉଁଟା, ବସ୍ତୁବାଚକ ବିଶେଷ୍ୟ କେଉଁଟା, ଗୁଣବାଚକ ବିଶେଷ୍ୟ କେଉଁଟା, ନାମବାଚକ ବିଶେଷ୍ୟ କେଉଁଟା, ସବୁ ବିଶେଷ୍ୟ ତୁମକୁ ଜାଣିବାକୁ ଦରକାର, ନିହାତି ଦରକାର। ଦେଖ, ଜାତିବାଚକ ବିଶେଷ୍ୟ କେଉଁଗୁଡ଼ାକ ନା, ଯେଉଁ ବିଶେଷ୍ୟ ପଦ ଆମର କୌଣସି ଜାତିର ନାମକୁ ବୁଝାଏ। ଯେମିତି ବାଘ, ଆମ ଭାରତର ଜାତୀୟ ପଶୁ ବାଘ। ବାଘ ହେଉଛି ଗୋଟେ ଜାତିକୁ ବୁଝାଉଛି। କ'ଣ ଗୋଟେ ବାଘକୁ କୁହାଯାଇଛି କି? ପୁରା ସମସ୍ତ ବାଘମାନଙ୍କୁ କୁହାଯାଇଛି। ତାହେଲେ ଏହା ହେଉଛି ଆମର କ'ଣ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ରେ? କେଉଁଟା କୁହନ୍ତି ବସ୍ତୁବାଚକ? ନା, ଯେଉଁ ବିଶେଷ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହେଲେ ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ସେମିତି ବସ୍ତୁବାଚକ ବିଶେଷ୍ୟର ଏକ୍ଜାମ୍ପଲ୍ କ'ଣ ହେବ କୁହ? ସୁନା ଗୋଟେ ମୂଲ୍ୟବାନ ଧାତୁ। ତାହେଲେ ଏଇଠି ସୁନାଟା ହେଉଛି ତୁମର କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଏଠି ତୁମେ ଜାତିବାଚକ ଜାଣିଲ, ବସ୍ତୁବାଚକ ଜାଣିଲ, ଏବେ ଗୁଣବାଚକ ଜାଣ। ଗୁଣବାଚକ କାହାକୁ କହିବା ଆମେ କୁହ? ଗୁଣବାଚକ କ'ଣ କହିବା, କାହାକୁ କହିବା? ନା, ଯେଉଁ ବିଶେଷ ପଦ କୌଣସି ଆମର ଅବସ୍ଥା ବା ଗୁଣକୁ ବୁଝାଉଥାଏ, ତାହାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ କ'ଣ କୁହ ଗୋଟେ। ପିତାମାତାଙ୍କୁ ଭକ୍ତି କରିବା। ଯେଉଁ ପିତାମାତାଙ୍କୁ ଭକ୍ତି କରିବା, ଯେଉଁ ଭକ୍ତିଟା ରହିଲା, ଭକ୍ତି ଏଇଟା ହେଉଛି କ'ଣ ଗୋଟେ ଗୁଣକୁ ବୁଝାଉଛି। ସେ ବହୁତ ଭଦ୍ରତା ପିଲାଟେ, ବହୁତ ସହନଶୀଳତା ପିଲାଟେ। ତେଣୁ ସହନଶୀଳତା ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ସେ ବହୁତ ଭଲ ଗୀତ ଗାଏ, ଭଲ, ଏଇଟା ଗୋଟେ ଗୁଣକୁ ବୁଝାଉଛି। ତାହେଲେ ଏସବୁ ହେଉଛି କ'ଣ ଗୋଟେ ଗୁଣବାଚକ ବିଶେଷ୍ୟ। ଜାଣିପାରିଲ? ନାମବାଚକ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ। କ୍ରିୟାବାଚକ ବିଶେଷ କାହାକୁ କହିବା? ନା, ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ନାମରେ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ କହିବା। ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଭଜନ ଏଠି ଗୋଟେ କାର୍ଯ୍ୟ ବା କ୍ରିୟା ଚାଲିଛି କାମଟା। ବୁଝିପାରିଲ? ତାହେଲେ ଏଇଠି ତୁମେ କନସେପ୍ଟ କ୍ଲିୟର ହେଇଗଲା। ଏବେ କୁହ ଆନ୍ସର୍ କ'ଣ ହେବ ଆର? ନା, ଆମର ଘଣ୍ଟଶିଳା, ଏହା ଗୋଟେ ନାମବାଚକ ବୁଝାଉଛି। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଉତ୍ତମ ଶିକ୍ଷକ ମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଶିକ୍ଷକ, ଏଇଠି କୁହ, ଏଇଟା ଶିକ୍ଷକ ଆମର କେଉଁ ପ୍ରକାର ବିଶେଷ୍ୟ? ମୁଁ ଫାଷ୍ଟ ଏର ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇଥିଲି, ଆରାମସେ ଜାଣିପାରିବ। ଶିକ୍ଷକ ମାନେ ଏଠି ଶିକ୍ଷକ ଦେଇଛି ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଲାଗିଛି, ଉତ୍ତମ ଶିକ୍ଷକ। କୁହ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା, ଉତ୍ତମ ଶିକ୍ଷକ, ଭଲ କାର୍ଯ୍ୟ ବା ମୁଁ ଯେଉଁ ଏମିତି କହିଲି, ତାହେଲେ ଏଇଟା ଗୋଟେ ଗୁଣକୁ ବୁଝାଉଛି, ତାହେଲେ ଗୁଣବାଚକ। ଅପସନ୍ ସି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? କେଉଁ ପ୍ରକାର? ନା, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖ। ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦଟି କମନୀୟ କ୍ରମରେ କେଉଁ ପ୍ରକାର ବିଶେଷ୍ୟ? ବାଳିକା ଆଉ କଳ୍ପନା। ବାଳିକା କ'ଣ ବୁଝୁ, କ'ଣ ହବ? ବାଳିକା ଆମର କ'ଣ ନାମବାଚକ? ଦେଖ, ନାମବାଚକ ଦେଇଛି ଏଠି, ଜାତିବାଚକ, ଏ ଦୁଇଟା କଟିଲା। ତାପରେ କଳ୍ପନା। କଳ୍ପନା କ'ଣ? କଳ୍ପନା ଇଏ ବି ଗୋଟେ କ'ଣ ନାମକୁ ବୁଝଉଛି। ବାଳିକା ଆଉ କଳ୍ପନା, ତାହେଲେ ଏଇଠି ଆମର କ'ଣ କୋଉଟା ହେବ କରେକ୍ଟ ଆନ୍ସର୍? ଦେଖ, ଏଇଟା କୋଉଟା ହେବନି, ଏଇଟା କୌଣସିଟି ନୁହେଁ। ଅପସନ୍ ଡିଟା ହେବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସରିଆର ଗାଈଟି ଥିଲା, ତାର ନାଁ ନେତ। ରେଖାଙ୍କିତ ପଦଟି କ୍ରମଣୀୟ। ଏଇଟା ବି ସେମିତି ବିଶେଷ୍ୟ। ସରିଆ ଆଉ ନେତ ଏଇ ଦୁଇଟା ଆମର କହିବ ବିଶେଷ୍ୟ କ'ଣ ରହିବ? କେଉଁ ବିଶେଷ୍ୟର ହେବ ଏଇଠି କୁହ, କେଉଁ ବିଶେଷ୍ୟ ହେବ? ନା ଆମର ସରିଆ ହେବ ଜାତି ଆଉ ନେତ ହେବ ନାମ। କାରଣ ସରିଆ ମାନେ ଗୋଟେ ଜାତିକୁ ବୁଝାଉଛି ଆଉ ନେତ କ'ଣ ଗୋଟେ ନାମକୁ ବୁଝାଉଛି। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟର ଭାରତର ଆମର କାଳିଦାସଙ୍କୁ କୁହାଯାଏ। ଏହା କେଉଁ ପ୍ରକାର ବିଶେଷ? ସେକ୍ସପିୟରଟା ଆମର କେଉଁ ପ୍ରକାର ବିଶେଷ୍ୟ? କେଉଁଟା ନା ଆମର ବସ୍ତୁବାଚକ ବିଶେଷ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ଏକ ଦରକାରୀ ଧାତୁ, ତାହେଲେ ଲୁହା କ'ଣ ହେଉଛି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଲୁହା ଗୋଟେ ବସ୍ତୁକୁ ବୁଝାଉଛି, ତାହେଲେ ଅପସନ୍ ସି। ନେକ୍ସଟ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? କ'ଣ କହିଥିଲେ? ଯାହାର ଏକ ବସ୍ତୁର ନାମକୁ ବୁଝାଏ, ଏହା ହେବନି। ଯାହା ଏକ ଜାତିର ନାମକୁ ବୁଝାଏ, ନା ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ନା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତାହେଲେ କୁହ କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ଯାହା ଏକ ମୌଳିକ ପଦାର୍ଥକୁ ବୁଝେ। ସରି, ଏଇଟା ଆମର ଭୁଲ ଅଛି। ଏଇଟା ହେବ କେଉଁଟା କହିଲ? ଯାହା ଏକ ନିର୍ଦ୍ଦିଷ୍ଟ ଗୁଣ ନାମର ନାମକୁ ବୁଝେ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ରିୟାବାଚକ ବିଶେଷର ସଂଜ୍ଞା। କ୍ରିୟାବାଚକ ବିଶେଷର ଗୋଟେ ସଂଜ୍ଞା କେଉଁଟା ହେବ? ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯେଉଁଟା ବୁଝେ ସେଟା କ୍ରିୟାବାଚକ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ତାକୁ ପହଁରିବା ଜଣା ନାହିଁ, ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ? ପହଁରିବା, ତାହେଲେ ଏଇଟା କ'ଣ ବୁଝାଉଛି ତୁମର? ବସ୍ତୁ ନା ଗୁଣ ନା କ୍ରିୟା ନା ଅବସ୍ଥାବାଚକ? କେଉଁଟା କରେକ୍ଟ ଆନ୍ସର୍? ନା କ୍ରିୟାବାଚକ। ପହଁରିବା ଗୋଟେ କାର୍ଯ୍ୟ ହେଉଛି ନା, ଅପସନ୍ ସିଟା ହେଉଛି। ତୁମେ ଯଦି ଥରେ କନସେପ୍ଟ କ୍ଲିଅର ହେଇଯିବ, ତାହେଲେ ଯାହା ବି ସେଇ କନସେପ୍ଟ ଭିତରେ ତ ପ୍ରଶ୍ନ ଆସିବ ନା, ବାହାରୁ କେଉଁଠି ଆସିବାର ନାହିଁ, ସେଇଠୁ ଆସିବ, ତୁମେ ଆରାମସେ ଇଜିଲି ତୁମେ କହିପାରିବ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଅ? ବିଶେଷ୍ୟ ପଦ ଆମର କେଉଁ ଗୁଡ଼ିକୁ ବୁଝାଅ କୁହ। 14 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେବ? ନା ଆମର ବିଶେଷ୍ୟ ପଦ କ୍ରିୟାକୁ ବୁଝେଇବା, ଅପସନ୍ ସି। ତାପରେ ନେକ୍ସଟ କ'ଣ ଦେଲା? ମର୍ତ୍ତ୍ୟବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତିବାଚକ ବିଶେଷ୍ୟ ଆମର କାହାକୁ କୁହାଯାଏ? ସରି ସରି, ଏଠି ଦେଖ ନମ୍ବର ଏଠି ଟିକେ ଅବସ୍ଥା ଭୁଲ ହେଇଗଲା। ଦେଖ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ ଆମର କାହାକୁ କହୁଛି? ଦେଖ, ବିଶେଷ୍ୟ ପଦ ବସ୍ତୁ କହିବା, ଜାତି କହିବା, କ୍ରିୟା କହିବା, ତାହେଲେ ସବୁ ଗୁଡ଼ିକ ଆମର ହେବ। ଜାଣିପାରିଲ? ପହଁରିବାଟା କ୍ରିୟାବାଚକ ତ ମୁଁ ଅଲରେଡ଼ି କହିଛି। ଏଇଟା ହେବ। ତାହେଲେ ବିଶେଷ୍ୟ ପଦ ଯଦି କହିବେ, ତାହେଲେ ଏଇଟା ଆମର ସବୁ ଗୁଡ଼ିକ ହେବ। ନେକ୍ସଟ ଦେଖ, ମର୍ତ୍ତ୍ୟବାଚକ କୋଉଟା ହେବ କୁହ?
ମର୍ତ୍ତ୍ୟବାଚକ ବିଶେଷ୍ୟ କାହା କହିବା? 15 ନମ୍ବର କରେକ୍ଟ ଆନ୍ସର ନା ଯେଉଁ ବିଶେଷ ଗୁଡ଼ିକ ଦେଖି ହୁଏ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ'ଣ? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତିବାଚକ ବିଶେଷ୍ୟ ଆମର କେଉଁଟା? ନା ଉଭୟ ଆମର ଗୁଣବାଚକ ଓ କ୍ରିୟାବାଚକ ରହିବ। ତାହେଲେ ପ୍ରଥମ ଦୁଇଟି, ଅପସନ୍ ଡି କରେକ୍ଟ ଆନ୍ସର ହେବ। ଦେଖ, ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତିବାଚକ ବିଶେଷ୍ୟ ଆମର କେଉଁଟି? ଅମୂର୍ତ୍ତିବାଚକ ବିଶେଷ୍ୟ ଆମର କେଉଁଟା ହେବ? ନା ଆମର ବୃଦ୍ଧି, ନା ଘଣ୍ଟା, ନା ଚୌକି, ନା ବିଦ୍ୟାଳୟ? ନା ବୁଦ୍ଧିଟା ଆମର ହେବ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। ଜାଣିହେଲା? ନେକ୍ସଟ ଦେଖ, ଗୁଣନୀୟ ବିଶେଷ୍ୟ କ'ଣ? ଗୁଣନୀୟ ବିଶେଷ୍ୟ ଆମର ଯାହାର ଗଣି ହେବ ନାହିଁ, ନା ଯାହାର ଗଣି ହେବ, ନା ଯାହା ଦେଖି ହେବ, ନା ସବୁଗୁଡ଼ିକ ଠିକ୍। ଗୁଣବାଚକ ବିଶେଷ୍ୟ ଯାହା ଗଣି ହେବ, option B correct answer. Next ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣନୀୟ ବିଶେଷ୍ୟ? ଗୁଣନୀୟ ବିଶେଷ୍ୟ ଆମର କେଉଁଟା? ଫଳ ନା ନଦୀ ନା ବହି ନା ସବୁଗୁଡ଼ିକ? ଗୁଣନୀୟ ବିଶେଷ୍ୟ କୁହ। ଆମର ଫଳ କେତୋଟି ଅଛି ଆମେ କହିପାରିବା ଆରାମସେ। ତାହେଲେ ଇଏ ହେଉଛି ଆମର ଗୋଟେ ଗୁଣନୀୟ ବସ୍ତୁ। ବହି, ଗୋଟେ ବହି ପଢ଼ୁଛ କିମ୍ବା ଦୁଇଟା ବହି ପଢ଼ୁଛ, ଏଇଟା ବି କହିହେଉଛି। ନଦୀ, କେତେ ଗୋଟେ ନଦୀ ଦେଖୁଛ କିମ୍ବା ଦୁଇଟା ନଦୀ ଦେଖୁଛ, ଆରାମସେ କହିପାରୁଛ। ଗଙ୍ଗା, ଗୋଦାବରୀ ଆମର ଦୁଇଟା ନଦୀ ଏମିତି ଅଛି, ଆରାମସେ ତୁମେ କହିପାରୁଛ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? ନା ସବୁଗୁଡ଼ିକ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଅଗଣନୀୟ ବିଶେଷ୍ୟ ଆମର କେଉଁଟା? ନେକ୍ସଟ ହେଲା ଅଗଣନୀୟ ବିଶେଷ୍ୟ ଆମର କେଉଁଟା? ନିଆଁ, ପାଣି, ବାଲି, ସବୁଗୁଡ଼ିକ। ନିଆଁ ଗଣି ହେବ, ପାଣି ଗଣି ହେବ, ବାଲି ଗଣି ହେବ କି? ତାହେଲେ ସବୁଗୁଡ଼ିକ। ବୁଝିପାରିଲ? ତାହେଲେ ଅଗଣନୀୟ ବିଶେଷ୍ୟ ଆମର ସବୁଗୁଡ଼ିକ ହେଉଛି। ତାପରେ ନେକ୍ସଟ ଦେଖ କ'ଣ ହେଲା, ବିଶେଷ୍ୟ ପଦ ଗୁଡ଼ିକର ବାକ୍ୟର ମୁଖ୍ୟତଃ କେଉଁ ଭାବ ବ୍ୟବହୃତ ହୁଏ? ବିଶେଷ ପଦ ଗୁଡ଼ିକ ବାକ୍ୟରେ ଆମର ମୁଖ୍ୟତଃ କେଉଁ ଭାବ ବ୍ୟବହୃତ ହୁଏ? କେଉଁ ବାକ୍ୟ? କରେକ୍ଟ ଆନ୍ସର କେଉଁଟା ହେଇଯିବ? କର୍ତ୍ତା ବ୍ୟବହାର କରାଯାଏ, କର୍ମ ବ୍ୟବହାର କରାଯାଏ, ସମ୍ବୋଧନ ବ୍ୟବହାର କରାଯାଏ, ତାହେଲେ ସବୁଗୁଡ଼ିକ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ପରିବର୍ତ୍ତନ କ'ଣ ଘଟେ ନା ଘଟେ ନାହିଁ? ଘଟେ ନାହିଁ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଲେଖା ସରିଲା ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ ନା କୌଣସିଟି ନୁହେଁ? କେଉଁଟା ହେବ? 27 ନମ୍ବର କରେକ୍ଟ ଆନ୍ସର କେଉଁଟା ହେଉଛି? ନା ସରଳ ବିଶେଷ୍ୟ। ଲେଖା ସରିଲା ସରଳ ବିଶେଷ୍ୟ। ନେକ୍ସଟ କ'ଣ ଆସିଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କୁହାଯାଏ? ଯେଉଁ ପଦ ସରି ଯେଉଁ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବ୍ୟବହୃତ ହୁଏ ତାହାକୁ ଆମର କ'ଣ କୁହାଯାଏ? ଦେଖ, ବିଶେଷର ପ୍ରଶ୍ନ ଆସିଲା, ବିଶେଷର ଯାହା ବି ଆସିଲା ଆଣିଲ। ଏବେ ବିଶେଷଣ, ବିଶେଷଣ କିପରି ଜାଣିବ? ଦେଖ, ପ୍ରଥମେ ବିଶେଷଣ କାହାକୁ କୁହାଯାଏ? ଦେଖ, ମନେ ରଖ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ମନେ ରଖ, ଗୁଣ, ଅବସ୍ଥା ବା ସଂଖ୍ୟା ବା ପରିଣାମ, ପରିମାଣ ଇତ୍ୟାଦିକୁ ବୁଝାଏ, ତାହେଲେ ଆମେ ତାକୁ କ'ଣ କହିବା? ବିଶେଷଣ ପଦ କହିବା। ବୁଝିପାରିଲ? ବିଶେଷଣ ପଦ କହିବା। ନୋଟ୍ ମଧ୍ୟ କରିଦିଅ, ଯେଉଁମାନେ ନୋଟ୍ କରୁଛ ନୋଟ୍ ମଧ୍ୟ କରିଦିଅ। ତା ସହିତ ମନେ ରଖ, ଆମର କେତେ ପ୍ରକାର ଭାଗରେ ବିଭକ୍ତ କରାଯାଇଛି? ନା ଆମର 5 ଭାଗରେ ବିଭକ୍ତ କରାଯାଇଛି। 5 ଭାଗରେ ବିଭକ୍ତ କରାଯାଇଛି।
ପ୍ରଥମ କ'ଣ ହେଲା? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ। ଦେଖ, ଏଇଠି ଦେଇଛି ବିଧେୟ ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, ଆଉ ରହିଲା କ'ଣ? ସର୍ବନାମର ବିଶେଷଣ ଆଉ କ୍ରିୟା ବିଶେଷଣ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନୋଟ୍ କରିଦିଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ନା, ଖାଲି ପଏଣ୍ଟ ୱାଇଜ୍ ନୋଟ୍ କରିଦିଅ। ବିଧେୟ ବିଶେଷଣ କାହାକୁ କୁହାଯାଏ, ବିଶେଷଣ ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ ବିଶେଷଣ କୁହାଯାଏ, କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ। ଯଦି କମେଣ୍ଟ କରିବ, ନିହାତି ଭାବରେ ମୁଁ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମର ପୁରା କନସେପ୍ଟ ବାଲା କ୍ଲାସ୍ ମଧ୍ୟ ନେଇ ଆସିବି। ଦେଖିଲ, ପାଞ୍ଚ ପ୍ରକାର ଆମର ବିଶେଷଣ ବିଭକ୍ତ ହେଇଛି: ବିଧେୟ ବିଶେଷଣ, ବିଶେଷଣ ବିଶେଷ୍ୟ, ବିଶେଷ୍ୟର ବିଶେଷଣ, ସର୍ବନାମ ବିଶେଷଣ, କ୍ରିୟା ବିଶେଷଣ, ପାଞ୍ଚ ପ୍ରକାର। ତାହେଲେ ଦେଖ, 4 ନମ୍ବର କରେକ୍ଟ ଆନ୍ସର୍ ଆମର କେଉଁଟା ହେବ? ବିଶେଷଣ ପଦର ବିଶେଷ ପଦ ପୂର୍ବରୁ ବ୍ୟବହୃତ, ତାକୁ ଆମେ କ'ଣ କହିବା? ତାହାକୁ ଆମେ କ'ଣ କହିବା ନା ଆମର ବିଶେଷଣର ବିଶେଷ୍ୟ, ବିଶେଷଣର ବିଶେଷ୍ୟ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଯେଉଁ ବିଶେଷଣ ପଦ ବିଶେଷ ପଦ ପରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ଯେଉଁ ପଦ ବିଶେଷ ପଦ, ବିଶେଷଣ ପଦ ବା ବିଶେଷ ପଦ ପରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ନା ଆମର କ'ଣ କହିବା ନା ଆମର ବିଧେୟ ବିଶେଷଣ। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା? ବସନ୍ତ ଋତୁରେ ଦକ୍ଷିଣା ପବନ ବହେ। ତାହେଲେ ଆମର ଏଇଟା କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାର ବିଶେଷଣ ଆମର ହେବ ଏଇଟା? ନା ଗୁଣବାଚକ ବିଶେଷଣ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ ହେବ? ନା ଆମର ବିଶେଷର ଧର୍ମ, ସ୍ୱଭାବ, ପ୍ରାକୃତିକ କୁ ବିଶେଷିତ କରେ। ଅପସନ୍ ସିଟା ହେଉଛି କରେକ୍ଟ। ନେକ୍ସଟ, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଟା ବ୍ୟବହୃତ ବିଶେଷଣ କେଉଁ ପ୍ରକାରର? ଦଦରା ନାଁଟି ନଈରେ ବୁଡ଼ିଗଲା, ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାର? ନା ଆମର ଅବସ୍ଥାବାଚକ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ବିଶେଷଣ ନା କ୍ରିୟା ନା ଅବ୍ୟୟ ନା ବିଶେଷ୍ୟ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ବିଶେଷ୍ୟ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କୁହାଯାଏ? 4 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଆମର ସର୍ବନାମ ପଦ କୁହାଯାଏ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ମନେ ରଖ, ସର୍ବନାମ କାହାକୁ କୁହାଯାଏ? ସର୍ବନାମ କାହାକୁ କୁହାଯାଏ? ନା ଆମର କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦକୁ ସର୍ବନାମ କହିବା। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ସକାଳେ ଆମର, ତାହେଲେ ଏଇଟା ଅଧିକରଣ କାରକ। ନେକ୍ସଟ ଦେଖ, 23 ନମ୍ବର, ନ ଏଇ ପଦଟି ବାକ୍ୟରେ କେଉଁଠାରେ ବସେ? ନ ଏଇଟା ଆମର କେଉଁଠାରେ ବସେ? ବାକ୍ୟର ଆରମ୍ଭରେ ନା କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା କର୍ତ୍ତା ପରେ? କେଉଁଠି ବସେ? ନା କ୍ରିୟାପଦ ପୂର୍ବରୁ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରଯୋଗାତ୍ମକ ରୂପେ ଅଟେ? ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ ନା ଯୌଗିକ ବାକ୍ୟ? କରେକ୍ଟ ଆନ୍ସର୍ କେଉଁଟା? 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଶ୍ନସୂଚକ ବାକ୍ୟ। ନିହାତି ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।